ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ଯଥା ପୋଷଣ, ଶୋଷଣ, ରକ୍ତ ସଞ୍ଚାଳନ ଆଦି ସମ୍ପର୍କରେ ଅବଗତ ଅଛ। ସେଇଭଳି ଆଜି ଆମେ ଆଉ ଏକ ଜୀବନ ପ୍ରକ୍ରିୟା ରେଚନ ବିଷୟରେ ଜାଣିବା। ତେଣୁ ଆଜିର ଆଲୋଚ୍ୟ ବିଷୟ ହେଉଛି ରେଚନ। ପିଲାମାନେ, ଆସ ଆମେ ଏବେ ରେଚନ ପ୍ରକ୍ରିୟା ସମ୍ପର୍କରେ ଜାଣିବା। ଯେଉଁ ପ୍ରକ୍ରିୟାରେ ଆମେ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ କରୁ, ତାହାକୁ ଆମେ ରେଚନ କହୁ। ଏବେ ନିଶ୍ଚିତ ଭାବରେ ତୁମ ମନରେ ସ୍ୱତଃ ପ୍ରଶ୍ନ ଜାତ ହେଉଥିବ, ମଳତ୍ୟାଗ କ'ଣ ରେଚନ ପ୍ରକ୍ରିୟାର ଅନ୍ତର୍ଭୁକ୍ତ କି? ନା, ମଳ ଏକ ରେଚିତ ପଦାର୍ଥ ନୁହେଁ। କାହିଁକି ନା ଖାଦ୍ୟର ପ୍ରକ୍ରିୟାକରଣରୁ ଯେଉଁ ଅବଶେଷ ମିଳିଥାଏ, ତାହା ମଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ତେଣୁ ଯେଉଁ ପ୍ରକ୍ରିୟାରେ ଆମ ଶରୀରରୁ ବିଭିନ୍ନ ଯବକ୍ଷାରୀୟ ଅପଦ୍ରବ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ତାହାକୁ ଆମେ ରେଚନ କହୁ। ଆସ ପିଲେ, ରେଚନର ସଂଜ୍ଞା କ'ଣ ଆମେ ଜାଣିବା। ଯେଉଁ ପ୍ରକ୍ରିୟାରେ ଶରୀରରେ ହେଉଥିବା ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ଯବକ୍ଷାରୀୟ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଯାହା ଶରୀର ପାଇଁ ଅଦରକାରୀ ଓ ହାନିକାରକ, ତାହା ଶରୀରରୁ ନିଷ୍କାସନ ହେବାକୁ ରେଚନ କୁହାଯାଏ। ଆସ ପିଲେ, ଏବେ ଆମେ ରେଚନ ପ୍ରକ୍ରିୟା ସମ୍ପର୍କରେ ଜାଣିବା। ଆମ ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଯଥା ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ, କ୍ରିଏଟିନିନ୍ ଆଦି ନିଷ୍କାସିତ ହୋଇଥାଏ, ଯାହାଦ୍ୱାରା ଆମ ଶରୀରର ଅନ୍ତଃପରିବେଶ ସୁସ୍ଥ ଓ ନିରାମୟ ରହିବା ସହିତ ବିଭିନ୍ନ ପ୍ରକାର ଆୟନର ଏବଂ ଧାତବ ଲବଣର ସନ୍ତୁଳନ ରକ୍ଷା ହୋଇଥାଏ। ପିଲାମାନେ, ତୁମେ ଜାଣ, ପୁଷ୍ଟିସାରର ଚୟାପଚୟରୁ ଏମୋନିଆ ଗ୍ୟାସ୍ ନିର୍ଗତ ହୋଇଥାଏ ଓ ଏହି ଏମୋନିଆ ଗ୍ୟାସ୍ ଆମ ଶରୀର ପାଇଁ ଅଦରକାରୀ। ଏମୋନିଆ ଗ୍ୟାସ୍ ଗୁଡ଼ିକ ଜଳରେ ଅତିମାତ୍ରାରେ ଦ୍ରବଣୀୟ। ତେଣୁକରି ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ ଏମୋନିଆ ଗ୍ୟାସକୁ ସିଧାସଳଖ ଜଳ ପରିବେଶକୁ ନିଷ୍କାସିତ କରିଥାନ୍ତି। ପୁଷ୍ଟିସାରର ଚୟାପଚୟରୁ ଏମୋନିଆ ଗ୍ୟାସ୍ ଜାତ ହୋଇଥାଏ। ଏହି ଏମୋନିଆକୁ ଜଳଚର ପ୍ରାଣୀମାନେ ସିଧାସଳଖ ନିଷ୍କାସିତ କରିଥାନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ ପାଖରେ ଏହିସବୁ ସୁବିଧା ନାହିଁ। ତେଣୁ ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ ୟୁରିଆରେ ପରିବର୍ତ୍ତନ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ଏମୋନିଆକୁ ୟୁରିଆ ପରିବର୍ତ୍ତନ ହେଲା ପରେ ସ୍ଥଳଚର ପ୍ରାଣୀ ଗୁଡ଼ିକ ହେଲା ମନୁଷ୍ୟ, ବାଘ, ହାତୀ ଇତ୍ୟାଦି। କିନ୍ତୁ ପକ୍ଷୀ, ପତଙ୍ଗ ଓ ସରୀସୃପ ଆଦି ପ୍ରାଣୀମାନେ ଏମୋନିଆକୁ ୟୁରିକ୍ ଅମ୍ଳରେ ପରିଣତ କରି ଶରୀରରୁ ମଳ ସହିତ ନିଷ୍କାସିତ କରିଥାନ୍ତି। ପିଲାମାନେ ଜାଣିଲେ, ପୁଷ୍ଟିସାରର ଚୟାପଚୟରୁ ଏମୋନିଆ ଉତ୍ପନ୍ନ ହୋଇଥାଏ। ଏହି ଏମୋନିଆ ଜଳରେ ଅତିମାତ୍ରାରେ ଦ୍ରବଣୀୟ ଏବଂ ଏହା ଶରୀର ପାଇଁ କ୍ଷତିକାରକ। ଏମୋନିଆ ଆମ ଶରୀରର ଯକୃତଠାରେ ଅଙ୍ଗାରକାମ୍ଳ ସହ ମିଶି ୟୁରିଆରେ ପରିଣତ ହୋଇଥାଏ। ଏମୋନିଆ, ଯାହାର ସଂକେତ NH3, ଅଙ୍ଗାରକାମ୍ଳ ଯାହାର ସଂକେତ CO2, urea ଯାହାର ସଂକେତ NH2 CO NH2। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ଏହି ୟୁରିଆ ତିଆରି ହେବା ପରେ ତାହା ବୃକକରେ ମୂତ୍ରରେ ପରିଣତ ହୋଇ ଶରୀରରୁ ନିଷ୍କାସିତ ହୋଇଥାଏ। ପିଲାମାନେ, ଏହି ବର୍ଜ୍ୟବସ୍ତୁଗୁଡ଼ିକୁ ଆମ ଶରୀରରୁ ନିଷ୍କାସିତ ହେବା ପାଇଁ କି ବ୍ୟବସ୍ଥା ଅଛି ଜାଣ? ଆମ ଶରୀରରୁ ଏହି ବର୍ଜ୍ୟବସ୍ତୁଗୁଡ଼ିକ ନିଷ୍କାସିତ ହେବା ପାଇଁ ଏକ ସ୍ୱତନ୍ତ୍ର ତନ୍ତ୍ର ଅଛି। ସେହି ତନ୍ତ୍ରକୁ ରେଚନ ତନ୍ତ୍ର କୁହାଯାଏ ଏବଂ ଏହି ରେଚନ ତନ୍ତ୍ର ସହିତ ସମ୍ପୃକ୍ତ ଅଙ୍ଗଗୁଡ଼ିକୁ ରେଚନ ଅଙ୍ଗ କୁହାଯାଏ। ଆସ ପିଲେ, ଆମେ ଏବେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ରେଚନ ଅଙ୍ଗ ସମ୍ପର୍କରେ ଜାଣିବା। ଏବେ ତୁମେମାନେ ଲକ୍ଷ୍ୟ କର ବିଭିନ୍ନ ପ୍ରାଣୀମାନଙ୍କର ରେଚନ ଅଙ୍ଗ ଗୁଡ଼ିକୁ। ଏକକୋଷୀ ପ୍ରାଣୀମାନଙ୍କର ରେଚନ ଅଙ୍ଗ ହେଉଛି ସଂକୋଚିକି ଧାନୀ। ଚେପ୍ଟା କୃମିର ରେଚନ ଅଙ୍ଗ ଶିଖାକୋଷ। ଜିଆ ଓ ଜୋକ ଗୁଡ଼ିକ ନେଫ୍ରିଡ଼ିଆ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦନ କରୁଥିବା ବେଳେ ଝିଣ୍ଟିକା ଆଦି ପ୍ରାଣୀମାନେ ମାଲପିଜିଆନ ନଳିକା ଦ୍ୱାରା ରେଚନ କ୍ରିୟା ସମ୍ପାଦନ କରିଥାନ୍ତି। ଏବଂ ମେରୁଦଣ୍ଡୀ ପ୍ରାଣୀମାନଙ୍କର ରେଚନ ଅଙ୍ଗ ଗୁଡ଼ିକ ହେଉଛି ବୃକକ୍ ଓ ଚର୍ମ। ଆସ ପିଲେ, ଆମେ ଏବେ ମନୁଷ୍ୟର ରେଚନ ତନ୍ତ୍ର ସହ ସମ୍ପୃକ୍ତ ଅଙ୍ଗ ଗୁଡ଼ିକ ବିଷୟରେ ଜାଣିବା। ସେଇ ଅଙ୍ଗ ଗୁଡ଼ିକ ହେଲା ବୃକକ୍, ମୂତ୍ରସାରଣୀ, ମୂତ୍ରାଶୟ ଓ ମୂତ୍ରମାର୍ଗ। ପିଲାମାନେ, ଆଜି ଆମେ ସବୁ କ'ଣ ଶିଖିଲେ? ପ୍ରାଣୀ ଶରୀରରେ ରେଚନ କ୍ରିୟା ସହ ସମ୍ପୃକ୍ତ ଅଙ୍ଗ ବିଷୟରେ ଜାଣିଲେ ଏବଂ ବିଭିନ୍ନ ପ୍ରାଣୀରେ ରେଚନ କ୍ରିୟା କିପରି ହୋଇଥାଏ ତା ବିଷୟରେ ମଧ୍ୟ ଜାଣିଲେ। ଆଜି ପାଇଁ ଏତିକି। Bye bye.